ଇରାନ ପୁଣି ଥରେ ଭୂମଧ୍ୟ ସାଗରରେ ଆମେରିକୀୟ ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରି ଟାର୍ଗେଟ କରିଛି। ଭିଡିଓରେ ଇରାନୀ ମିସାଇଲ ଆବ୍ରାହମ ଲିଙ୍କନ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ କରୁଥିବାର ଦେଖାଯାଉଛି। ଏହା ସହିତ ଇରାନ ଆମେରିକାକୁ ଏକ କଡା ଚେତାବନୀ ମଧ୍ୟ ଦେଇଛି। ଇରାନୀ ନୌସେନାର କମାଣ୍ଡର ରିୟର ଆଡମିରାଲ ସାହାରାମ ଇରାନୀ ଆମେରିକାର ବିମାନ ବାହକ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ସମ୍ପର୍କରେ ଏକ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନୀ ନୌସେନା ଏହି ଜାହାଜର ପ୍ରତ୍ୟେକ ଗତିବିଧି ଉପରେ ନିରନ୍ତର ନଜର ରଖିଛି। ଆଡମିରାଲ ସାହାରାମ ଇରାନୀ କହିଛନ୍ତି, ଆମେ ନିରନ୍ତର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର ପ୍ରତ୍ୟେକ ଚାଳନା ଉପରେ ନଜର ରଖୁଛୁ। ଯେତେବେଳେ ଏହା ଆମର ମିସାଇଲ ସିଷ୍ଟମର ପରିସରରେ ପ୍ରବେଶ କରିବ, ଆମର ନୌସେନା ଏହା ବିରୁଦ୍ଧରେ ଏକ ବଡ଼ ଏବଂ ଚୂର୍ଣ୍ଣ ଆକ୍ରମଣ ଆରମ୍ଭ କରିବ। ଇରାନ ନୌସେନା ମୁଖ୍ୟ କହିଛନ୍ତି ଯେ ସେମାନଙ୍କର ଦୃଷ୍ଟି ଏକ ଆମେରିକୀୟ ଯୁଦ୍ଧ ଜାହାଜ ଉପରେ ବନ୍ଦ ଅଛି। ଏହା କେବଳ ଏହା ପରିସର ମଧ୍ୟରେ ଆସିବା ପାଇଁ ଅପେକ୍ଷା କରିବାର ବିଷୟ। ଏହା ଥରେ ଆସିଲେ ଯୁଦ୍ଧ ଜାହାଜକୁ ତୁରନ୍ତ ଧ୍ୱଂସ କରାଯିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ବିରୁଦ୍ଧରେ ସାମରିକ ଚାପ ବୃଦ୍ଧି କରୁଛି ଏବଂ ଏହି ଅଞ୍ଚଳରେ ଅତିରିକ୍ତ ସୈନ୍ୟ ଏବଂ ଯୁଦ୍ଧ ଜାହାଜ ମୁତୟନ କରୁଛି। ସମକାଳୀନ ଭାବରେ ଟ୍ରମ୍ପଙ୍କ ଦ୍ୱାରା ଏକ 15 ସୂତ୍ରୀ ଯୁଦ୍ଧ ବିରତି ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଇରାନ ନୌସେନା କମାଣ୍ଡର ଚେତାବନୀ ଦେଇଛନ୍ତି ଯେ କୌଣସି ଶତ୍ରୁତାପୂର୍ଣ୍ଣ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ସେ ଦୃଢ଼ତାର ସହିତ କହିଛନ୍ତି, ଆମେ ଆମର ଭୂମି, ସାମୁଦ୍ରିକ ଅଞ୍ଚଳ ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।